ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଆଗ ଯାଇକି ମୁଁ ରାକ୍ଷୀ ବାନ୍ଧି ଆସିଲି। ଏଇଟା ହେଲା ଆମର ତଳ ଘର। ଦେଖନ୍ତୁ, ଏଠି ଆମର ମାଛ ଅଛନ୍ତି। ବହୁତ ଛୋଟ ଛୋଟ ଏ ମାଛ ଆସିଥିଲେ। ହେଇଗଲାଣି ଆସି 3-4 ବର୍ଷ ହେଇଗଲାଣି। ତା ଭିତରେ ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ହେଇସାରିଲେଣି। ତାପରେ ଗୋଟେ ଦୁଇଟା ମରିଗଲେଣି ବି। ଏଇଟା ତଳ ଘରେ କାକା, ଖୁଡ଼ି, ପୁଅ ସବୁ ଅଛନ୍ତି। ଏବେ ସମସ୍ତେ କାମ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଏବେ ଯିବା ଉପରକୁ। ଉପରେ ବୋଉ ହେରିକା ଅଛନ୍ତି, କ'ଣ କରୁଛନ୍ତି ଦେଖିନେବା ସମସ୍ତେ। ମୁଁ ତ ରାକ୍ଷୀ ବାନ୍ଧିକି ଖଞ୍ଜାରେ ଯିଏ ସବୁ ଅଛନ୍ତି ଭାଇମାନେ, ତାଙ୍କୁ ସବୁ ବାନ୍ଧିକି ଆସି ସାରିଲିଣି। ମୋ ଭାଇ କିନ୍ତୁ କାମ ସାରିନି ଯେହେତୁ ତାକୁ ବାନ୍ଧିନି, ତାର ଲାଷ୍ଟରେ। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଭଉଣୀ ଆଉ ପିଇସି ନାନୀ ସମସ୍ତେ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି ଭାଇକୁ। ଚାଲିଛି ସମସ୍ତଙ୍କର ରାକ୍ଷୀ ବନ୍ଧା ସେଲିବ୍ରେସନ୍। ଏଇ ରୋଷେଇ ଘରେ ଏବେ ଭାଉଜ ପ୍ରସ୍ତୁତ କରୁଛନ୍ତି ଆଜି ସ୍ପେଶାଲ ବିରିୟାନୀ। ଝାଳ ନାଳ ହେଇ ଗୋଟେ ଚାଲିଛି ତାଙ୍କର ଖୁସି ଗୋଟେ ଆଉ ବିରିୟାନୀ ପ୍ରସ୍ତୁତି। ଆଉ ପ୍ରାୟ ବିରିୟାନୀ ସରିଗଲାଣି, ପ୍ରିପେୟାର ହୋଇ ଚାଲିଛି। ଆସିଗଲା ତଳରୁ ପୁଅ, ଆସିଗଲା ସାନ ପୁଅ। ଏବେ ସିଏ କ'ଣ କହୁଛି ଶୁଣନ୍ତୁ। ସିଏ ବି ଶିଖିଗଲାଣି କେମିତି କ'ଣ କୁହାହବ। କିଏ କର, କେମିତି ଅଛ?
କେମିତି ଅଛ? ଭଲ ତାଙ୍ଗରେ କେଉନ।
ତାପରେ?
ତାପରେ ଭଲ।
ଭାଉଜ ବନେଇଦେଲେ ବିରିୟାନୀ। ମୁଁ ଆସି ଜଷ୍ଟ ଟଚ୍ ଲାଷ୍ଟ। ମୋ କାମ ହେଲା କେମିତି ହେଇଛି ବିରିୟାନୀଟାକୁ ଜଷ୍ଟ ଦେଖିବି। ବିରିୟାନୀ ଆମର ହେଇଯାଇଛି ପ୍ରସ୍ତୁତ, ଏବେ ଖାଇବାର ପାଳି। ବାଏ, ଜୟ ଜଗନ୍ନାଥ।